ରାଜଧାନୀରେ ହିଟ ଆଣ୍ଡ ରନ ମାମଲା, ଜବତ ହେଲା କିଲର ଥାର୍। କାଲି ରାତିରେ ଜାତୀୟ ରାଜପଥ ଉପରେ ସ୍ପିଡ୍ ଡ୍ରାଇଭ୍ ସମୟରେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଆଉ ଏ ଘଟଣାରେ ଜଟଣୀରୁ ଜବତ ହୋଇଛି ଗାଡ଼ି। ଘଟଣାକୁ ନେଇ ପାତ୍ରପଡ଼ାରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥରେ ଅଟକି ରହିଛି ଯାନବାହନ।
ଧରାପଡ଼ିନାହିଁ, ଅଭିଯୁକ୍ତଙ୍କର ଗାଡ଼ି ଧରାପଡ଼ିଛି। ଅଭିଯୁକ୍ତଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ଧରିଦେବୁ। ହଁ, ଫେରାର ଅଛି। ଶୁଣନ୍ତୁ, ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉଛି। ସ୍କର୍ପିଓ ଗାଡ଼ି ଧରା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ରୋଡ ରୋମିଓଙ୍କୁ କ'ଣ ପଦେ କୁହନ୍ତୁ, ରୋଡ ରୋମିଓଙ୍କୁ ପଦେ।
ଦେଖନ୍ତୁ, ରୋଡ ରୋମିଓ ଆମର ମଝିରେ ମଝିରେ ଟ୍ରାଫିକଙ୍କ ତରଫରୁ, ଡିସିପି ଟ୍ରାଫିକଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Speed driving, rash driving, reverse driving ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Thank you.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେଉଁ ଥାର୍ ଗାଡ଼ିଟି ଏ ଦୁର୍ଘଟଣା ଘଟାଇଥିଲା, ସେ ଗାଡ଼ିଟି ଧରା ପଡ଼ିଛି, କିନ୍ତୁ ଡ୍ରାଇଭର ଏବଂ ଅନ୍ୟ ଯେଉଁମାନେ ଥାର୍ରେ ଥିଲେ ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି। 15 କିଲୋମିଟର ଗୋଡ଼ାଗୋଡ଼ି ପରେ ଘଟାଇଥିଲା ଇଏ ଦୁର୍ଘଟଣା। ସୂଚନା ଅନୁସାରେ ମାମୁଁ ଘରୁ ମା ଏବଂ ସାନ ଭାଇ।
ଆଗାମୀ ଦିନରେ ଆଉ ମୃତ୍ୟୁ କାହାର ନ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଯେହେତୁ ଜନସାଧାରଣ ହଇରାଣ ହେଲେନି, ଆମେ ରାସ୍ତା ରୋକ ବନ୍ଦ କରୁଛୁ। ଯଦି ଆମ ଦାବି ପୂରଣ ନ ହେବ, ପୁଣି ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଧାରଣା ଜାରି ରହିବ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ ଗତକାଲି ଯେତେବେଳେ ଇଏ ଘଟଣାଟି ଘଟିଥିଲା। ଥାର୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ବା ଦୁର୍ଘଟଣା ଘଟାଇଥିଲା ଏବଂ ଘଟଣାସ୍ଥଳରେ ହିଁ 8 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ କୁନି ଝିଅର ମା ଏବଂ ମାମୁଙ୍କର ଚାଲିଛି ଚିକିତ୍ସା। ମାନସ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଦୁଃଖଦ ଘଟଣା। ଶେଷରେ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା, ଥାର୍ ଗାଡ଼ି କୁହାଯାଉଛି, ସେ ଗାଡ଼ିଟି ତ ଧରା ପଡ଼ିଛି, କିନ୍ତୁ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ରହିଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଠିକ୍ ସେଇଥିପାଇଁ ଯାହା କାରଣ ଆପଣ କହୁଛନ୍ତି, ସେଇଥିପାଇଁ ପାଖାପାଖି ଏକ ଘଣ୍ଟା ଧରିକି ରାସ୍ତାରୋକ ଚାଲିଥିଲା ଏବଂ ରାସ୍ତାରୋକ ଚାଲିବା ପରେ ବର୍ତ୍ତମାନ ସେ ରାସ୍ତାରୋକ ହଟିଛି। କାରଣ ଉତ୍ତ୍ୟକ୍ତ ଲୋକମାନଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଯେ ପାତ୍ରପଡ଼ା ଠାରେ ଯେଉଁ ଫୁଟ ଓଭର ବ୍ରିଜ୍ ଯେଉଁ ଜାଗାରେ ହେବା କଥା, V2 mall ସାମ୍ନା ବା ଫୁଲେଶ୍ୱରୀ ବସ୍ତି ସାମ୍ନା, ସେ ଜାଗାରେ ଯଦି ଦେଖିବେ ଫୁଟ ଓଭର ବ୍ରିଜ୍ ନ ହେଇକି 300 ମିଟର ଦୂରରେ ଥିଲା। ତେଣୁ ସେମାନେ ପାଖାପାଖି ଏକ ଘଣ୍ଟା ହେବ ରାସ୍ତାରୋକ କରିଥିଲେ ଯେ 8 ବର୍ଷିଆ ଛୁଆ, କେବଳ ଗୋଟିଏ ଛୁଆ ନୁହେଁ, ଏକାଧିକ ପିଲାଙ୍କର ଜୀବନ ଯାଇଛି, ଏକାଧିକ ଲୋକଙ୍କର ଜୀବନ ଯାଉଛି, ଏକାଧିକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। କିନ୍ତୁ ଏତେ ସବୁ ପରେ ବି ପ୍ରଶାସନ ଚେତୁନି, ଯେଉଁଥିପାଇଁ ନିଜେ କର୍ପୋରେଟରଙ୍କ ଉପସ୍ଥିତିରେ ଏ ଜାଗାରେ ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଥିଲେ, ସେମାନେ ଏକ ଘଣ୍ଟା ଧରିକି ସାଧାରଣ ଲୋକଙ୍କୁ ବୁଝାସୁଝା କରୁଥିଲେ ଏବଂ ବୁଝାସୁଝା କରିବା ପରେ ବର୍ତ୍ତମାନ ଯେତେବେଳେ ବିଧାୟକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପୋଲିସ ସମସ୍ତେ ପହଞ୍ଚିଲେ, ପହଞ୍ଚିବା ପରେ ଏ ରାସ୍ତାରୋକ ବର୍ତ୍ତମାନ ବନ୍ଦ ହେଇଛି। ବନ୍ଦ ହେବା ପରେ ଆମେ ସ୍ଥାନୀୟ କର୍ପୋରେଟର ମଧ୍ୟ ରହିଛନ୍ତି ଆମ ସହିତ, ପଚାରି ବୁଝିବା। ଆଜ୍ଞା, ଆପଣ ଦୀର୍ଘ ସମୟ ଧରି ଆଲୋଚନା କଲେ, କରିବା ପରେ କ'ଣ ନିଷ୍ପତ୍ତି ବାହାରିଲା ଯେଉଁଥିପାଇଁ ଲୋକେ ଆନ୍ଦୋଳନରୁ ହଟିଲେ?
ନାଇଁ, ପ୍ରଥମ ହେଲା ସରକାରଙ୍କ ତରଫରୁ ସେ ପିଲାଟି ମରିଛି ଆଉ ତା ମା ଯେଉଁ ଜୀବନ ମରଣ ସଂଘର୍ଷ, ତାକୁ ସହଯୋଗ କରାଯିବ। ଦ୍ୱିତୀୟରେ ଫୁଟ ଓଭରବ୍ରିଜ୍ ଏଠି ନିହାତି ମାସକ ଭିତରେ ଆରମ୍ଭ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ୟା ଭିତରେ ଆମେ ସନ୍ଧ୍ୟାବେଳକୁ ମିଟିଂ କରିବୁ। ଯଦି ୟା ପରେ ଯଦି ଆମର ଇଏ କଥାରୁ ବହିର୍ଭୂତ ହୁଅନ୍ତି, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ପ୍ରତିଶ୍ରୁତି। ଲୋକ ହଇରାଣ ନ ହେବେ, ଆମେ ଆନ୍ଦୋଳନକୁ ଏଇଠି ଭଙ୍ଗ କଲୁ। ହଁ, ନିଶ୍ଚିନ୍ତ ବାବୁ ସିଂ ଭାଇ ଆମର କଥା ଦେଲେ, ଖୁବ୍ ଶୀଘ୍ର ସେ ପ୍ରତିଶ୍ରୁତି ଦେଲେ ଆମେ ଏଠି କରିବା, ଲୋକକୁ ଆମେ ହଇରାଣ କରିବାନି। ତେଣୁକରି ଆମେ ତାଙ୍କ କଥା ମାନିଲୁ। ପୋଲିସ ପ୍ରଶାସନ ଏସିପି ସାର୍ ଆସିଲେ, ସେ ବି ଆମ ପ୍ରତିଶ୍ରୁତି ଦେଲେ। ତାଙ୍କ ତରଫରୁ, ପୋଲିସ ତରଫରୁ ସେ ବି ମଧ୍ୟ କରିବେ। ଆମ ତରଫରୁ ମୁଁ କର୍ପୋରେଟର ହିସାବରେ ଆଗରୁ ଯେମିତି ଲେଖିକି ଦେଇଥିଲି, ପୁଣି ଆଜି ପୁନର୍ବାର ଲୋକମାନଙ୍କ ପାଇଁ ଲେଖିକି ଦେବି। ଏଠି ଖୁବ୍ ଶୀଘ୍ର ଫୁଟ ଓଭରବ୍ରିଜ୍ କରାଯାଉ, ମାନେ ଲୋକଙ୍କର ଆଉ ଅସୁବିଧା କେମିତି ନ ହେଉ।
ଆପଣ ଶୁଣୁଥିଲେ କର୍ପୋରେଟରଙ୍କର କଥା ଏବଂ ବଡ଼ କଥା ହେଉଛି ଏ ପ୍ରତିକ୍ରିୟା ପରେ ଆପଣ ବୁଝିପାରୁଥିବେ ଯେ ସେମାନେ ଗୋଟେ ପ୍ରକାର ଆସିଓର ହୋଇଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ଦାବି ଥିଲା, ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଥିଲେ ଏ ଅସୁବିଧା ପାଇଁ, କାରଣ ଏ ଅସୁବିଧା ନୀତିଦିନ ହଜାର ହଜାର ଲୋକ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଗାଡ଼ି ଫ୍ଲୋ ଦେଖିଲେ ଆପଣ ବୁଝିପାରୁଥିବେ ଯେ କେତେ ଲୋକ, ଯେହେତୁ ଗୋଟେ ଏନ୍ଏଚ୍ ରହିଛି, କେତେ ଲୋକ ଏଭଳି ସମସ୍ୟାର ସମ୍ମୁଖୀନ କିଛି ସମୟ ଧରିକି ହେଉଥିଲେ। ତେଣୁ ଯେତେବେଳେ ବାରମ୍ବାର ପ୍ରଶାସନକୁ ଭଲରେ ବୁଝେଇବା ପରେ କର୍ତ୍ତୃପକ୍ଷ ବୁଝୁନଥିଲେ, ତେଣୁ ଏଭଳି ଗୋଟେ କାଣ୍ଡ ବର୍ତ୍ତମାନ ସେମାନେ ହାତକୁ ନେବାକୁ ପଡ଼ିଲା, ଏଭଳି ଗୋଟେ ପଦକ୍ଷେପ ତାଙ୍କୁ ହାତକୁ ନେବାକୁ ପଡ଼ିଲା। ଯଦିଓ ଏକ ଘଣ୍ଟା ଧରି କିଛି ଲୋକ ହଇରାଣ ହରକତ ହେଲେ, କିନ୍ତୁ ତଥାପି ମଧ୍ୟ ଗୋଟିଏ ପ୍ରକାର ସେମାନେ ଆସିଓର ହେଲେ ଯେ ସେମାନେ ଯେଉଁ ଜାଗା ଚାହୁଁଛନ୍ତି ସେ ଜାଗାରେ ବର୍ତ୍ତମାନ ତିଆରି ହେବ, ଫୁଟ ଓଭରବ୍ରିଜ ତିଆରି ହେବ। କାରଣ ଯେଉଁ ଫୁଟ ଓଭରବ୍ରିଜ ଅନ୍ୟ ସ୍ଥାନରେ ରହିଛି ତାହା ବର୍ତ୍ତମାନ ନିଶାସକ୍ତଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ସେ ଜାଗାରେ କୌଣସି ପ୍ରକାର କେହି ଯାତାୟାତ କରୁନାହାନ୍ତି। ଏସବୁ କାରଣ ପାଇଁ ଯଦି ଦେଖିବେ ଏଭଳି ଭାବରେ ରାସ୍ତାରୋକ ଚାଲିଥିଲା।
ଓକେ ମାନସ, ଏ କଥାରୁ ଗୋଟିଏ କଥା ତ ସ୍ପଷ୍ଟ ହେଲା କି ଯେତେବେଳେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟୁଛି ତାପରେ ପ୍ରଶାସନ ଚେତୁଛି।
ଏବଂ
ଦେଖନ୍ତୁ, ଯୋଉଠି ଫୁଟ ଓଭରବ୍ରିଜ ହେବା କଥା ନୁହେଁ, ଯାତାୟାତ ଏତେ ଲୋକଙ୍କର ନାହିଁ, ସେଠି କରାଗଲା ଫୁଟ ଓଭରବ୍ରିଜ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। V2ରୁ ସେମାନେ ଆସୁଥିଲେ ରାସ୍ତା ପାର କରିକି, ଯୋଉଠି ଫୁଟ ଓଭରବ୍ରିଜ ନଥିଲା, ଆଉ ସେ ସମୟରେ ଘଟିଲା ଇଏ ଦୁର୍ଘଟଣା। ଅର୍ଥାତ୍ ଏତେ ବଡ଼ ଘଟଣା ଘଟିବା ପରେ ହିଁ ପ୍ରଶାସନ ଚେତୁଛି ଏବଂ ଫୁଟ ଓଭରବ୍ରିଜକୁ ସ୍ଥାନାନ୍ତର କରିବା ପାଇଁ ଏବେ ବର୍ତ୍ତମାନ ଚିନ୍ତା କରାଯାଉଛି।
ଦେଖନ୍ତୁ, ଏ ଘଟଣା କୌଣସି ପ୍ରକାର ନୂଆ ନୁହେଁ। ଆପଣ ଦେଖିବେ ଯାହା କହୁଥିଲେ ଯେ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟେ, ଯେତେବେଳେ ଏକାଧିକ ଜୀବନ ଚାଲିଯାଏ, ତାପରେ ହିଁ ଏମିତି ଷ୍ଟେପ୍ ନିଆଯାଇଥାଏ, ଯାହାର ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ଉପସ୍ଥିତିରେ ରୋଡକୁ କ୍ଲିୟର କରାଯାଉଛି, ପୋଲିସ ଉପସ୍ଥିତିରେ ଲୋକମାନଙ୍କୁ ଭିନ୍ନ ସାଇଡକୁ ପଠାଯାଉଛି। କିନ୍ତୁ ପରିବାର ଲୋକେ ଏବେ ମଧ୍ୟ ରହିଛନ୍ତି, ଯଦିଓ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ତାପରେ ମଧ୍ୟ ସେମାନେ କ୍ଷତିପୂରଣ ଆଶାରେ ବର୍ତ୍ତମାନ ମଧ୍ୟ ରହିଛନ୍ତି। କାରଣ ଯେଉଁ ପରିବାରର ଗୋଟିଏ 8 ବର୍ଷର ଝିଅ ଚାଲି ଯାଇଛି, ସେଇ ପରିବାରରେ ତାଙ୍କର ଜଣେ ମହିଳା ଏବଂ ତାଙ୍କର ପୁଅ ବର୍ତ୍ତମାନ ମଧ୍ୟ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଏଭଳି ଘଟଣା କେବଳ କଥାରେ କହିଦେଲେ ହେବ ନାହିଁ, ଏଭଳି ଘଟଣାର ଲିଖିତ ପ୍ରତିଶ୍ରୁତି ଆବଶ୍ୟକ। ଏଭଳି ଘଟଣାରେ ନିଜେ ରାଜନୈତିକ ବ୍ୟକ୍ତିବିଶେଷ ଘଟଣାସ୍ଥଳକୁ ଆସିବା ଦରକାର, କାରଣ ଏକ ଘଣ୍ଟା ଧରିକି ଯେତେବେଳେ ରୋଡ ବନ୍ଦ ଥିଲା।
ନିହାତି ବର୍ତ୍ତମାନ ଅନେକ ସମୟ ଧରି ରାସ୍ତାରୋକ କରାଯାଇଥିଲା, ଏବେ ରାସ୍ତାରୋକ ହଟିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବଡ଼ କଥା ହେଲା ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତାପରେ ବି କୌଣସି କାହିଁକି ସ୍ଥାୟୀ ସମାଧାନ ବାହାର କରାଯାଉ ନାହିଁ? ଯେଉଁ ଫୁଟ ଓଭରବ୍ରିଜଟି 300 ମିଟର ଦୂରରେ ଥିଲା, ଏବେ ତାକୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ରକାର ଚିନ୍ତା ପଶିଛି ପ୍ରଶାସନର। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।